ଭିଜିଲାନ୍ସ ମାମଲା ରହିଥିବା କର୍ମଚାରୀଙ୍କ ଉପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ରାଜସ୍ୱ ବିଭାଗ। 2 ଓଏସ୍ ବିଜୟିନୀ ବିଶ୍ୱାଳ, ପ୍ରଦୀପ ବେହେରା ବହିଷ୍କୃତ ହୋଇଛନ୍ତି। ସେହିପରି 9 ଜଣଙ୍କ ପେନ୍ସନ୍ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ସମସ୍ତ ଅଧିକାରୀଙ୍କ ବିରୋଧରେ ପୂର୍ବରୁ ଭିଜିଲାନ୍ସ ମାମଲା ରହିଛି। 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 9 ଜଣଙ୍କର ପେନ୍ସନ୍ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 2 ଓଏସ୍ ବିଜୟିନୀ ବିଶ୍ୱାଳ, ପ୍ରଦୀପ ବେହେରା ବହିଷ୍କୃତ ହୋଇଛନ୍ତି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ 9 ଜଣଙ୍କର ପେନ୍ସନ୍ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। 2 ଓଏସ୍ଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି। ଭିଜିଲାନ୍ସ ମାମଲା ରହିଥିବା କର୍ମଚାରୀଙ୍କ ଉପରେ ସରକାରଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁମାନଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଛି, ସେମାନଙ୍କୁ ନେଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ଓଏସ୍ ବିଜୟିନୀ ବିଶ୍ୱାଳ, ପ୍ରଦୀପ ବେହେରା ବହିଷ୍କୃତ ହୋଇଛନ୍ତି ଏବଂ 9 ଜଣଙ୍କର ପେନ୍ସନ୍ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଭିଜିଲାନ୍ସ ମାମଲା ରହିଥିବା କର୍ମଚାରୀଙ୍କ ଉପରେ ବର୍ତ୍ତମାନ ସରକାରଙ୍କର ନଜର ରହିଥିଲା ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର ଫଳାଫଳ ସାମ୍ନାକୁ ଆସିଛି। 11 ଅଧିକାରୀଙ୍କର ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 2 ଓଏସ୍ ବିଜୟିନୀ ରହିଛନ୍ତି ଏବଂ 9 ଜଣଙ୍କର ପେନ୍ସନ୍ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ନେଇ?
ଦେଖନ୍ତୁ, ବାସ୍ତବରେ ଯୋଉ 5T କାର୍ଯ୍ୟକ୍ରମ ସରକାର ଆରମ୍ଭ କରିବା ପରେ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ସେଥିରେ ଯୋଉମାନେ କରପ୍ଟ ଅଫିସିଆଲ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଗତ କିଛି ଦିନ ଧରିକି ଆପଣ ଯଦି ଦେଖିବେ ସେମାନଙ୍କ ବିରୋଧରେ ଆକ୍ସନ ଆରମ୍ଭ ହେଇଛି। ମାନେ ଯୋଉମାନେ ଅଧିକ କରପ୍ସନରେ ଲିପ୍ତ ଥିଲେ, ଯାହାଙ୍କ ବିରୋଧରେ ଭିଜିଲାନ୍ସ କେସରେ ତଦନ୍ତ ହେଇସାରିଲା ପରେ ପ୍ରୁଫ ମିଳିଛି, ସେମାନଙ୍କୁ ଚାକିରିରୁ ଜବରଦସ୍ତ ବିଦା କରିଦିଆଯାଉଛି, ଅର୍ଥାତ ସେମାନେ ଆଉ ଚାକିରି କରିପାରିବେ ନାହିଁ। ତ ସେଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବେ ଗତକାଲି ଯୋଉ ନୋଟିସ ବାହାରିଛି, ସେଥିରେ ପାଖାପାଖି 11 ଓଏସ୍ ଅଫିସରଙ୍କୁ ମଧ୍ୟ ସମାନ ଯୋଉ ସେମାନଙ୍କ ବିରୋଧରେ ଭିଜିଲାନ୍ସ କେସ୍ ଥିଲା, କିମ୍ବା କୋଉମାନେ ବିଡିଓ ଥିଲେ, କେଉଁମାନେ ଆରଟିଓ ଥିଲେ, ବିଭିନ୍ନ ପୋଜିସନରେ ସେମାନେ କାମ କରୁଥିଲେ, ତ ସେମାନଙ୍କ ବିରୋଧରେ ଯୋଉ କରପସନ ଆଲିଗେସନ ଥିଲା ତାର ତଦନ୍ତ ଚାଲିଥିଲା, ଭିଜିଲାନ୍ସ କରୁଥିଲା। ତ ସେଇ ରିପୋର୍ଟ ଆଧାରରେ 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ରେଭିନ୍ୟୁ ବିଭାଗ। ସେଥିରୁ 2 ଜଣ ଓଏସ୍ଙ୍କୁ ପୁରା ଚାକିରିରୁ ବହିଷ୍କାର କରିଦିଆଯାଇଛି ଏବଂ ଆଉ ଯୋଉ ରହିଲେ 9 ଜଣ, ସେମାନଙ୍କର ପୁରା ପେନସନ, ଗ୍ରାଚୁଇଟି ସବୁ ବନ୍ଦ କରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଡେଫିନେଟଲି ଗୋଟେ ବଡ ମେସେଜ ସରକାର ଏଠି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଗରୁ ମଧ୍ୟ ଅନେକ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ଏବେ ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଯୋଉ ଯଦି ଦେଖିବା, 11 ଜଣ ଓଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ବହୁତ ବଡ କଥା ଅଛି ଡେଫିନେଟଲି।
ନିହାତି ସୁକାନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ ଉଠୁଛି, ଯେଉଁମାନଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରହିଛି ସେଇ ସମସ୍ତ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଆଶା ମଧ୍ୟ ରହିବ ନିହାତି ରୂପେ।
ଦେଖନ୍ତୁ, ଭିଜିଲାନ୍ସ କେସ୍ ଯୋଉ ତଦନ୍ତ କରାଯାଉଛି ବିଭିନ୍ନ ଆଲିଗେସନ ଆସିଲା ପରେ ବିଭିନ୍ନ ଅଧିକାରୀଙ୍କ ବିରୋଧରେ, ବେଳେ ବେଳେ ମଧ୍ୟ ଏମିତି ଦେଖାଯାଏ କିଛି ବାୟାସନେସ୍ ମଧ୍ୟ ଥାଏ। ଅନେକ ଅଧିକାରୀ ସଚୋଟ ଥାଇପାରନ୍ତି, କିନ୍ତୁ ତାଙ୍କ ବିରୋଧରେ ଡେଲିଭରେଟ ଭିଜିଲାନ୍ସ କେସ୍ କରାଯାଏ। ତେଣୁ ରିପୋର୍ଟ ଯୋଉମାନଙ୍କ ବିରୋଧରେ ଆସୁଛି ଯେ ବାସ୍ତବରେ ସେମାନେ କରପ୍ଟ ବୋଲି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରୁଛନ୍ତି, ତାର ତଦନ୍ତର ରିପୋର୍ଟକୁ ଦେଖିକିରି ହିଁ ବା ତାରି ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ଏବଂ ଯଦି ଦେଖିବା ଓଏସ୍ ଅଫିସର ମାନେ ଯୋଉମାନେ କି ବାସ୍ତବରେ ଯୋଉ ବ୍ୟୁରୋକ୍ରାଟିକ ସିଷ୍ଟମର ବ୍ୟାକବୋନ ବୋଲି କୁହାଯାଏ, କାରଣ ଯଦି ବା ଆଇଏଏସ୍ ଅଫିସର ମାନେ ନିଷ୍ପତ୍ତି ନିଅନ୍ତି ବା ନିର୍ଦ୍ଦେଶ ଦିଅନ୍ତି କରିବା ପାଇଁ କାର୍ଯ୍ୟ, କିନ୍ତୁ ଓଏସ୍ ଅଫିସର ହିଁ ବାସ୍ତବରେ ବିଭିନ୍ନ ସେକ୍ଟରରେ ଯୋଉ ରହନ୍ତି ସେମାନେ କାମ କରନ୍ତି। ତେଣୁ ସେଇମାନେ ହିଁ ବେଶୀ କରପ୍ଟ ଏଭଳି ଏକ ବାର୍ତ୍ତା ଯାଉଛି। ତେଣୁ 11 ଜଣଙ୍କ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଗୋଟେ ବଡ ବାର୍ତ୍ତା ସେମାନଙ୍କୁ ଦେବ ଯେ ଯୋଉ ଲୋକଙ୍କ ସର୍ଭିସ ଦେବା ପାଇଁ ସେମାନେ ଯୋଉ
ନିହାତି ଭାବେ ସୁକାନ୍ତ, ଯୋଉମାନେ କାର୍ଯ୍ୟକୁ ନେଇ ଅବହେଳା ପ୍ରଦର୍ଶନ କରୁଥିବେ ସେମାନେ ଯେତେବେଳେ ଏଇ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିଛି ହୁଏତ ସେମାନେ ସଚେତନ ହେବେ ଏବଂ।